ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଶାଗ ଭାଜିଲେଣି ଆମର, ଆଜି ପଖାଳ ଏବେ ଖିଆ ହବ। ଏ କି ଶାଗ କହିଲ?
ଇଏ ହେଲା କଣ କହନ୍ତି ୟାକୁ, କୁରୁଣି ନା କଣ?
ଏ ଖଡ଼ା ବି ଅଛି ନା?
ଭଲ ଲାଗେ ଯେ ନରମ।
ହଁ, ନରମ ଲାଗେ ଏ ଶାଗ। ଏ କଖାରୁ ଡଙ୍କ ଯାହା ଏଇନା ଶାଗ ଭଜା ହବ। ସଜନା ଶାଗ ବି ପଡ଼ିବ ନା?
ତାଙ୍କ ବୋଉ ଆଣି
ଏ ବାରିରୁ କୋଉଠି ଯାଇ ଆଣିଥିଲେ?
ଗଣ୍ଡିଆରେ ଗଦା ହେଇଛି।
ଗଦରା ବାଜିରେ କାହିଁ କହୁଛୁ? ମାଛ ପାଚିଆ ତ ଜାଣିଛୁ ନା, ବୋଉ ପାଚିଆ ନେଇ ଆସିବି ଆଉ।
ଛୋଟ ପାଚିଆ ମାଛ ପାଚିଆ।
ରୋଷେଇ ସଇଲା?
ହଁ, ଖାଇକି ବାପ ଝିଅ ଶୋଇଲେ।
ଶୋଇବ ଆଉ 2-4 ଦିନ ଆଉ, ଆଉ 2-4 ଦିନ ଶୋଇବ ଆଉ।
ହୁଁ, ଆଉ 2-4 ଦିନ ଶୋଇବ ଆଉ କେତେ ଶୋଇବ?
ଯେତିକି ସୁଖ ସବୁ ବାହାରି ପଡ଼ିବ ଆଉ।
ହୁଁ, ଯେତିକ ସୁଖ କଥା ସବୁ ବାହାରି ପଡ଼ିବ। ସକାଳେ ଜଳଖିଆ ଖାଇ, କାଲି ପୁରୀ ତରକାରୀ ହେଇଥିଲା, ରାତିରେ ଖାଇବ। ସକାଳୁ ସେଇ ପୁରୀ ଖାଇବ ଆଉ ଭୋଗ ଆଣିଛି।
ନେଇଥିଲେ? ନେଇଥିଲେ?
ନା।
ଖୁଣ୍ଟିଆ ଶିରିଣୀ
ଭୋଗ ଦେଇଥିଲା କି ନଥିଲା କଣ ମୁଁ ଜାଣିନି।
ଖୁଡ଼ି ଖୁଡ଼ି ଏଇଠିଆ ଖୁଡ଼ି ଖୁଣ୍ଟିଆ ଶିରିଣୀ ଦେଲେ।
ଭୋଗ ଦେଇଥିଲା କି କଣ ମୁଁ ଜାଣିନି।
ହଁ, ଦେଇନଥିବ
ଭୋଗ
ମେଳା କରି ଯଦି 500 ଏଇ କୁସୁମା ନାନୀ ଘର, ଇଏ ଘର, ଫୁଲ ଘର, ବିଲେଇ ଘର ଭୋଗ ଦବନି?
ଦେଇନାହାନ୍ତି।
ହୁଁ।
କଣ କହୁଥିଲେ ଭୋଗ ବାଣ୍ଟିବା ପାଇଁ
ଖୁଡ଼ି ତ କହୁଛନ୍ତି, ଖୁଡ଼ି ତ କହୁଛନ୍ତି ମତେ ଦେଇନି।
କିଏ ଯୋଉ ସାନ ଘର ଦେଇଛନ୍ତି?
ଦେଇଛନ୍ତି।
ବାଣ୍ଟିବା
ହଁ, ଠିକ।
କିଏ
ପକି ଖୁଡ଼ି ଘର ଆଡୁ ଦେଇଥିଲେ।
ସମସ୍ତଙ୍କ ରାତିରେ କାଲି ବାଣ୍ଟି ଦେଇଥିଲେ, ଆଉ ଖାଲି ଗେହ୍ଲେଇ ଫେଲେଇ ଘରେ ଥିଲା, ସକାଳେ ନେଇ ବାଣ୍ଟିଛନ୍ତି।
ଦେଇଛି କଣ ମୁଁ ଜାଣିନି। ମତେ ଭଲ ପାଖରେ କହିଲା, ମୁଁ କହିଲି ମୁଁ ଖାଇସାରିଲିଣି, ମୁଁ ଯିବି। ଆମର କୋଉଠି ମୁଁ ଜାଣିନି।
ତମର ଆଡ଼େ ଦେଇନି ଭୋଗ?
ଆମର ଦିଆ ହେଇନି ବୋଲି ବା କହିଛି, ମା କହିଥିଲେ ତ। କହିଲେ ଆମେ ହେନ ଅପେକ୍ଷା କରିଛି, ମାତା ଦେଇ ଭୋଗ ନେଇକି ଆସିବ, ଏତେ ରାତି ଯାଏଁ ଅପେକ୍ଷା କଲୁ, ଆଇଲେନି।
ଯୋଉ କଣ କରୁଛି ତମକୁ
ପଚାରୁଥିଲା ମୋତେ ରୀତା ବା, କହିଲା ତମର ଦେଇନଥିଲ? ମୁଁ କହିଲି ନା ବା। ସେଠୁ ବୁଲା କହିଲେ ନିମନ୍ତ୍ରଣ ଦେଇଥିଲେ, ସମସ୍ତେ ଆସିକି ଖାଇଲେ, ସେ ସେଥିପାଇଁ ଦେଲେନି।
କାର?
ଆମର ସିନା କୁଆଡ଼େ କହିନଥିଲୁ ବୋଲି ଭୋଗ ଦେଲେ।
ହଁ, ଯୋଉ କାହିଁକି ତମର ତ କହିଥିଲ ଆମେ ଖାଇଥିବ ଗଲେ ଖାଇଥିବ।
ବୁଲୁଆ କହିଲେ
ସେ କହିଲେ ରାତି 10ଟାରେ ବନ୍ଦ ହେଇଗଲାଣି ପ୍ରସାଦ ଦେବା।
ଏଇଠି ଆଇଥିଲେ କାଲି ନେଇଥିଲେ ଆଉ କହିନି ତ ଆସୁ।
ଶାଶୁ
ଆମର ବି ଗୋଟା ଇଏ ହେଇଯାଉଛି, କଣ କହିଲ, ସମସ୍ତେ ଆଉଛନ୍ତି ଯେତେବେଳେ ଖାଇବାକୁ, ସେତେବେଳେ ଭୋଗ ତାଙ୍କ ପତ୍ରରେ ଦେଇଦେଲେ ସେ ଖାଇଦେଇକି ତାକୁ କଣ ତ ଖାଇଦେଇକି ସାଙ୍ଗେ ସାଙ୍ଗେ
ହୁଁ।
ସେଦିନ ବି ମିଠା ହେଇଥିଲା, ଦିଆହବ ବୋଲି ଦିଆ ହେଇପାରିଲାନି।
ପଳେଇଲେ।
ମୁଁ ଖାଲି ପୁରୀ ତରକାରୀ ଖାଇଦେଇ ସିରିଆ ଘର ଝିଅ ଦାଣ୍ଡରେ ପଳେଇ ଯାଇଛି, ଭୋଗ ବି ଖାଇନି, ଭୋଗ ବି ଖାଇନି।
ତୋ ସିଆଡ଼େ ଖାଇକି ପଳେଇଲା।
ମୁଁ ସେ ଖାଇଦେଇ ପଳେଇଲି, ମାମୁଁ ନେଇ ଦେଲା, ମୁଁ ଖାଇଦେଇ ପଳେଇଲି।
ସେ ପରେ ଖୁଡ଼ିଘର ଦାଣ୍ଡରେ ଖାଇଯାଇଛି ନା, ଆମେ କହିବୁ ଗାଙ୍ଗି ନାନୀ ଆଇଥିଲା ପଳେଇଲା।
ମେଘ ମାରିଲା ଖରା।
ସେ ସେଇଠି ଖାଉଥିଲେ ନା, ମୁଁ ଯାଇଥିଲି।
ହଁ।
ହଁ, ସେ ଝିଅ ଦେଖିଛି ଆମେ ସେଠି ଖାଉଥିଲୁ, ମାମୁଁ ନେଇକି ଦେଲା, ସେଠି ଖୁଡ଼ି ମୁଁ ବି ଖାଇଲି।
ହୁଁ, ସେ ସେଇଠି ସଞ୍ଜୁ ଖୁଡ଼ିଆ ତାଙ୍କର ଖାଇଲେ।
ଆଉ ସେ କହିଲା ରାତି
ଆଉ ଗାଁ କଥା ଆଉ ଅବୟ ଜିନିଷ ସହର
ଯାଉଛ ଦେଖ, ତମେ ତାକୁ ସାଇଜ କରିଦିଅ।
ଖାଇସାରିଲେ
ହେଇଛି।
ମୁଁ ତାକୁ ପକେଇଦେବି ଆଉ।
ଖାଇସାରିଲେ ଆଉ ଇଚ୍ଛା ହବ ଆସିବାକୁ?
ସିଏ ମାନେ ଇଏ ଗୋଟେ ଷ୍ଟାଇଲର ନା
ଖାଇସାରିଲେ ଆଉ ଇଚ୍ଛା ହବ?
ହଁ,
ପାଚିଆ ସବୁ ଏମିତି ବି ଆସୁଛି, ଯୋଉ ତାର ଧରିବାକୁ ନାହିଁ।
ହୁଁ, ସେଇଆକୁ କାଳର ପାଚେରୀ।
ସେ ହୁଁ, ଗାଁ ଷ୍ଟାଇଲ ପାଚିଆ।
ଇଏ ଗାଁ ଷ୍ଟାଇଲ।
ଦିନରେ ବି ମୁଁ ତମ ଘଟିକି ଆଇଥିଲି, ମତେ ଦେଖିଲି ଦିଦି।
ବାବା କୁଆଡ଼େ ଯାଉଛ? ଥଣ୍ଡା ଗୁଡ଼େଇବାକୁ ଧାନ ଠାକୁର କରିକି କରି ତାର ସେଇ ଧାନ ଦେଖିବାକୁ ଗଲ।
ହୁଁ।
ଧାନ ତ ଏ ବର୍ଷ
କାଲି ରାତିରେ ସତ କଥା ମତେ ଜମା ନିଦ ମାଇଲାନି, କଣ ହେଲା କେଜାଣି, ଜମା ଶୋଇନି, କେତେବେଳେ ଯାଏ ନିଦ ମାଇଲାନି।
ବସିଲି ଟାଇମ୍ କାକା ପାଟି କରିବେ ଦୋକାନ।
ସୂର୍ଯ୍ୟ, ସୂର୍ଯ୍ୟ, ସୂର୍ଯ୍ୟ ନା ସୂର୍ଯ୍ୟ, ତୁ ଖାଉଛୁ? କଣ ଖାଉଛୁ? କଣ ଖାଉଛୁ? କଣ ଖାଉଛୁ? ବଡ଼ ପାଟିରେ କହୁନୁ।
ହବ ନା।
ହଉଛୁ ନା? କାଦୁଅ ହେଇଛି, ମୁଁ ଧୋଇକି ଏକାଥରେ ନେଇକି ଯିବି, ହାତ ଫାତ ଧୋଇବି।
ଯୋଉ ଦୀପା କାକି ଶାଢ଼ୀ କାନି ଆଉ ରୁବି I ଶାଢ଼ୀ କାନି ପୁରା ପାଖାପାଖି ହେଇଯାଉଛି କଲର।
ମିଶି ଯାଉଛି।
ହୁଁ, ହଳଦିଆ ହଳଦିଆ।
ସେକାନି ତ ଯେମିତି ଏଗାର।
ଓଦା ଲୁଗାରେ ଖାଇ ଦଉଥିଲା। ଏଇନା ଉଠିକି ସାଢ଼େ ଯାଇ।
ଶାଗ ହେଇକି ଶୋଇଲା। ତ କହିଲାନି ପଚାରି ସୁମି ଶାଗ ଭାଜିଲାଣି, ତାକୁ ଶାଗ ଭାଜିଲାଣି, ମତେ ପଚାରୁଛି ଶାଗ ଶାଗ ବନାଇନି। ଲାଗିଦେଲେଣି ତାକୁ।
ସଜନା ଶାଗ ବି ପକେଇ ଦେଇଯା।
ତମେ ଯିବନି ଖାଇବାକୁ? ପଖାଳ ଖାଇବ? ପଖାଳ ଶାଗ ଭଜା ଖାଇବ।
ମୁଁ କେବେ ଯାଇନି ଆଜି,
ଜାହାଜ ମାଡ଼ିବି।
କେବେ ଗୋଟେ ଯାଇନି ବନ୍ଧୁକୁ ଖାଇବାକୁ ଆଜି ଯାଙ୍କେ।
ହୁଁ।
ଆଜି ଯିବି ଗୋଟେ ଖାଇବାକୁ।
ସଜନା
ମା ଖାଇକି ଆଇଲେ।
ଯୋଉ ଖୁଡ଼ି ଖୋଜୁଥିଲେ।
ରାଜା ବି ଯାଇନି ଖାଇବାକୁ।
କଣ ଭାତ ଅଛି ନା?
ସେଇଠି ଆହୁରି ବାହାରିଥାନ୍ତା, ଭଲ ହେଇଥାନ୍ତା। ମୋ ଭିଡ଼ିଓ ବି ଭଲ ହେଇଥାନ୍ତା। କୋଉ କ୍ଲାସରେ ପଢୁଛୁ?
ଧାନ ବସି ଯାଇଥିଲା କହୁଥିଲା।
ଚତୁର୍ଥ। ଏବେ ମୁଣ୍ଡରେ କଣ ପାଠ ଅଛି ନା ଗୋବର ଅଛି? ଆଁ,
କଣ ଅଛି? ବସିଲାଣି।
ପାଠ ବସିଲାଣି ଆଉ ଗୋବର ବାହାରି ଯାଇଛି?
ବୁଝି ହବ ନା ଆଉ କଣ?
ଆରେ ପାଠ ବାହାରି ଯାଇ ଗୋବର ବାହାରି ଯାଇ ପାଠ ବସିଗଲାଣି। ତୋ ନାଁ କଣ? ଆଁ, ଅତୀଶ।
ଅତୀଶ କୁମାର ମଲ୍ଲିକ।
ଓହୋ, ତୁ ଖାଇସାରିଲୁଣୁ? ଯାଇଥିଲୁ ଖାଇବାକୁ? ଆଡ଼େ କୁଆଡ଼େ ଯାଇଥିଲୁ?
ଏ ଆଇଥିଲା ଛୁଆ।
ହଁ, ଏବେ ପାଠ ଭଲ ପଢୁଛୁ? ହଁ,
ଏ ଡୋରା ସାଙ୍ଗରେ ପଢୁଛି ବା
ଆଉ ଟ୍ୟୁସନ
ହୁଁ।
ତୃତୀୟ ଶ୍ରେଣୀ, ଏ ଯୋଉ ଚତୁର୍ଥ ଶ୍ରେଣୀ।
ଆଉଛି, ସ୍କୁଲ ଯାଉଛି।
ଯେତେବେଳେ ଛୋଟ ଥିଲା କହିବ ମୋ ମୁଣ୍ଡରେ ଗୋବର ଯାକ ପଶିଯାଇ ତ ସେଇ ପାଠ ମନକୁ ଯାଉନି ନା।
ଝାଳ ବୁଲିନି ନା ଧାନ ପଶି ଯାଇଛି। ତୁ ପିଲାର ନାଇଁ, କିଏ ନେଇକି ଯାଉଥିଲା ଗୋବର ପଶିଗଲା କହୁଛି।
କିଏ ନେଇକି ଯାଉଥିଲା ଗୋବର ପଶି ଯାଇଥିଲା?
ଏ ମନେ ଅଛି ଆଉ
କିଏ?
ବଡ ବାବା କହୁଛି।
ତୋ ବଡ଼ ବାପା। ଏଇଠିକି ଆଇଲୁ।
ତା କତିକି ଯା।
ପାଖକୁ ଆସୁବେ ଏଇଠି।
ଏଇଠିଆ ଯୋଉ ଗୋବର ତୋ ବଡ଼ ବାପା ନେଇକି ଯାଉଥିଲେ, ସେ ଗୋବର ତ ମୁଣ୍ଡରେ ଢାଳି ଯାଇଥିଲା। ଆଁ, ଆଉ ଧାନ କିଏ ନେଇକି ଯାଉଥିଲା? ଧାନ କିଏ ନେଉଥିଲା ତୋ ମୁଣ୍ଡରେ ପଶିଗଲା? ସେ ସବୁ ବାହାରି ଗଲାଣି ତୋ ମୁଣ୍ଡରୁ, ବାହାରିକି ପାଠ ପଶିଲାଣି।
ଏ ତୁ ଯୋଉ କଥା କହୁଛୁ, ସେ ଛୋଟବେଳେ କଣ କହିଦେଇଥିଲା ପ୍ରଥମ ତୃତୀୟ ପଢୁଥିଲା।
ହଁ, ଆରେ ସେଇ ତ
ପ୍ରଥମରେ ଯେତେବେଳେ ପଢୁଥିଲା।
ଏଇଠି ସୋନା ଆମ ଟ୍ୟୁସନ ଘରେ ଆସେ, ଏ କହିଲା ମୋ ମୁଣ୍ଡରେ ମୋ ବୋଉ କହିଛି ଗୋବର ପଶି ଯାଇଛି, ସେଇ ସକାଶେ ପାଠ ଯାକ ମନେ ରହୁନି ନା।
କିଏ ନାଚିବ ଆଜି? ଗଲା ଗଡିଆ ଥାବ। ଆଉ କିଏ ନାଚିବ? ଆଉ କିଏ ନାଚିବ?
ଭଲ ବୁଦ୍ଧି ହେଇଗଲାଣି ଏବେ ଆଉ।
ସେ ଚତୁର୍ଥରେ ପଢିଲାଣି, ଗଲେ ହବନି।
ହୁଁ, ଯା ଖେଳିବୁ ଯା।
ଆଉ କିଏ ନାଚିବ?
ବାପା ଲୋ, ଉକୁଣି ଦେଖିବାକୁ ଏଇ ତିନି ଜଣଙ୍କୁ ଡାକି ନେଇଯାଇଥିବ।
ଆଉ ଇଏ ତୁ ଏଇଠି ଖାଇ
ଦେଖ ଦେଖ କେମିତି ଉକୁଣି ଦେଖୁଛନ୍ତି, ଶଳା ଚୁଟି ପାଇଛନ୍ତି ଗୋଡ ଯାକେ ଆଡେଇ ହଉନି, ଦେଖିଲା ବେଳୁ ଉକୁଣି
ଏଇ ଏଇଠି ଆସି ମିଶିଯିବେ।
ଓ ମିତା ବା ମୁଣ୍ଡରୁ ଫାଷ୍ଟ ଯିଏ ବଇଛନ୍ତି,
ଦେଖ।
ମୋ ପୁଅ ମୁଣ୍ଡରୁ ମିଶି ଯାଉଛି।
ସେ ଫାଷ୍ଟ ଯିଏ ବଇଛନ୍ତି ତାଙ୍କରି ମୁଣ୍ଡରୁ ଆରମ୍ଭ ଉକୁଣି।
ଇଲୋ ମା ଲୋ, ଦେଖନ୍ତୁ ସମସ୍ତଙ୍କ ଆଡେ, ସମସ୍ତଙ୍କ ଗାଁ ଆଡେ ଏମିତି ଉକୁଣି ଦେଖ ନା, ଆମରି ଘର ଆଡେ ଦେଖୁଛନ୍ତି ଏମିତି, ମୁଁ ବି ଜାଣିପାରୁନି।
ତୁ ଗୋଟେ ଭିଡିଓ କରୁଛୁ, ଆମେ ଉକୁଣି ଦେଖୁଛୁ।
ଆହୁରି ପୁଣି ଅଛନ୍ତି
ଶୁଣୁ, ଉକୁଣି ଯୋଉମାନେ ମାନେ ପାରିବେ ପାରିବେ, ଆମର ଦିନିକିଆ ପଶି ଯାଇଛି ନା ବାହାଘରିଆକୁ ବହୁତ ଡେଞ୍ଜର।
I ଆ ମୁଣ୍ଡରେ କଣ୍ଢେଇ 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 ଆଜି ଡେଇଁବ ଏ। ହଁ, କଣ୍ଢେଇ ଆଜି ଡେଇଁବ ଡେଇଁବୁ ଡରା ଆସିବ
ପ୍ରସିଦ୍ଧ ଉକୁଣି ମାନେ।
ନାଚିବୁ?
ନାଚିବ ଇଚ୍ଛା ନାହିଁ।
ଏଇ ତୁ ନାଚ ଶିଖିଛୁ ଭାଇ? ତୋ ଡାକ ନା କଣ?
ଆଉ ତୋ ଦିଦି
ଯୋଉ ଇଏ
ମିକୁ। ତୁ ନାଚ ଶିଖିଛୁ? ନାଚିବୁନୁ ଆଜି ବନ୍ଧରେ?
ଖୋଲ ହେଇଛି ତୋର ଖୋଲି କାନ ଖୋଲିଥିଲି।
ଆଉ ତୋ ମାମୁଁ ଘର ଯାଇନି? ତୋ ମାଇଁ ଆସିବ? ତୋ ମାଇଁ ଆସିବ କହୁନୁ? ଆସିବେ।
ଦେଖ ତୋ କାନ କୋଉଠି ଫୁଟା ହେଇଛି। ଓହୋ, କଣ ପାଇଁ ଫୁଟା ହେଇଥିଲା
କଣ ପାଇଁ ଗୋଟେ ଫୁଟେଇ ଦେଇଥିଲି?
ଜାଣିନୁ? ହୁଁ, ତୋ ବୋଉ କଣ ଦିଟା ନଗେଇଦବ କାନର ଗୋଟେ, ନଗେଇ ହବନି?
ଗୋଟାଏ ଫୁଟେଇଛି।
ହଉ ଯା ଖେଳିବୁ ଯା।
ଆଙ୍କ ସିପୁ ସେଇ ଫୁଟେଇଛି କାଲି ଦୀପ।
ଇସ୍ ଇସ୍ ବାପା ଲୋ, ମାତେ କି ଚାଲି।
ଚାଲୁଚୁ ହଲି ହଲି, ଚାହୁଁଛୁ ବୁଲି ବୁଲି, କଥା ତ ବଡ ଜଲବଲି।
ଏ ତୋର ଭିଡିଓ କରିଦେଲା।
ତୋ ଶ୍ୱଶୁର ଦେଖିବ ର।
ଏଡେ ବଦମାସିଟା।
ଏଇ ଭିଡିଓ ଯଦି ନ ଛାଡ଼ି ମତେ କହିବୁ।
ଦେଖ, ମୁହଁ ଫଟେଇ ଭିଡିଓ କାଟିବୁ କହୁଛି।
ଏ ବାପାର ଫଟୋ ତ ନାହିଁ।
ଆମେ ଯାଉଛୁ କାକି ମା ମୁଁ ଖୋଳିବାକୁ ପାଳୁଅ। ମା, ତୁ ଦା କଣ କରିବୁ ବେ? ଏ ଆମ ବାରି କେତେ ନଡ଼ିଆ ଗଛ ଆମର ସବୁ ହେଇଛି। ନଡ଼ିଆ ଫଳିଛି ନା? ହଁ ବି ଫଳିଛି। ଇଏ ବି ଆଇଛି ଆମ ସହିତ।
କିଏ?
କୁକୁର ହେଇଛି। କାକା କହୁଛନ୍ତି ମୁଁ ବସ୍ତାରେ ନଗେଇଛି।
କଣ ଲଗେଇଛୁ
ରୀତା ଆପା କହୁଥିଲା ତ, କହିଲା ଚାଲ ଯିବା ଖୋଳିବା।
କଣ କହୁଛୁ?
ମାନା କହିଲା ମୁଁ ବସ୍ତାରେ ନଗେଇଛି। ଏଇ ଆମର ପାଳୁଅ ଏଇଠି ଲଗା ହେଇଛି।
ହଉନି ବେ।
କୋଉ ଦିନରୁ ଗଛ ଲାଗିଛି?
ମାନେ ବହୁତ ବାହାରିବ ନା?
ନାଇଁ, କିଏ କୁଆଡ଼େ ଖୋଳି ନେଇଗଲା ନେଇଗଲା।
ଆଉ
ଏ ହାଣି ଦେଇ ସେ ବସ୍ତା ଉଠେଇ ଦଉନା କଣ?
ଏ ହଉଛି ପାଳୁଅ।
ଇଏ ହଉଛି ପାଳୁଅ।
ସେ ଗୋଟାଏ ଦେ, ଏତିକି ଦେ ତାକୁ।
କାଇଁ, ତୁ କଣ କରିବୁ? ଖାଉଛୁ ତାକୁ?
ଆରେ ନ ଖାଇଲେ ପଡ଼ିବ ଖାଲି ହବିଷରେ। ଆକୁ ନକା।
ଫୁନଗା ହବ। ଓହୋ, ଆଗରୁ ଖୋଳିକି ନେଇଥିଲ କେତେଥର?
ନା, ଏଇ ଇଏ ବେଳକୁ ଆସେ ଖୋଳେ ଗୋଟା ଗୋଟା।
ନା, ଆମେ
ଓହୋ, ଦେଖିବା ଏବେ ପାଳୁଅ ଗଛ। ମୁଁ ବି ପାଳୁଅ ଗଛ କେମିତିଆ ଦେଖିନଥିଲି।
ଏଇ ସେ ବାବୁ ଘର ଏଇଠି ହେଇଥିଲା।
ହଁ,
ଆମର ଆଣିଲୁ ତ ସେ ହବିଷ।
ଏକାଥରେ ହାଣିଦିଅ, ତାପରେ ପୋତିଦବ।
ଏଇର ପଳେଇବ।
ହଁ, ଏଇ ପାଳୁଅ ଏଇ ଛୋଟ ଛୋଟ ହେଇଛି, ହେଇନି ଆଉ ନା। ଏଇଗୁରା କିନ୍ତୁ ବଢିଆ ଲାଗିବ ଖାଇବାକୁ ନା?
ହଁ, ତା ଭାଜି।
ଏ କଷି ଭଲ ଲାଗିବ ଖାଇବାକୁ।
ଏ ଯୋଉ ବଢିଆ ଗଛ ତା ଛାଇ ହେଇଗଲାଣି।
ଆଉ ହଁ,
ଇଏ ଗଛ ଗୁରା
କଟିଗଲା। ତଳୁ ଖୋଳ।
ପାଳୁଅ ପାଳୁଆ।
ଏ କାକି, ତଳୁ ଖୋଳ ଲୋ।
ସାରୁ ଭଳିଆ।
ହେଇଛି ଆଉ।
ତାଙ୍କ ଘରକୁ ଦିଟା ଦେଇଦବ।
ଏ ଆହୁରି ବଡ ହବ ନା? ବିକା ହଉଛି ବଜାରରେ ପୁରା ବଡ ବଡ। ଏ ଦେଖ।
ମୋ ବାପା ନଗେଇଥିଲା ବର୍ଷେ ଆମ ବାରିରେ ତା ପାଳୁଅ ସେଠି।
ତୋ ବାପା
ପାଳୁଅ ଏମିତି ସିଆର କରିକି ନଗେଇବ।
କିଏ? ତୋ ବାପା?
ମୋ ବାପା ନଗାଏ।
ତୋ ବାପା ଭଲ ସୁନ୍ଦରଟା ତୋ ଭଳିଆ। ତୋ ମା କଥା ତ ମୋ କାହିଁ ମନେ ପଡୁନି।
ଆଉ ଦେଖିଛି, ରାଜା ଦେଖିଛି ତୁ ଦେଖ।
ମୁଁ ଦେଖିଛି ଯେ, କିନ୍ତୁ ଏତେ ମନେ ପଡୁନି। ଆଉ ଘର ପାଇଁ ନବନି?
ତୋ ମାମୁଁ ଘଟିକି ଯାଇଥିଲା।
ହଁ କାକି, ଘର ପାଇଁ ଦିଟା ନେଇ ଆସୁନା ଏକାଥରେ, ଆଉ ପୁଣି ଆଉ ଖୋଳିବ ନା।
ହଁ, ହାଣି ଦେଇଛି। ସେ କଣ କରିବ,
ତା ଦେହରେ ହେଇନି, ଏତେ ମିଠା ଯେ ରହିଛି।
ହେଇନି ନା? ଏଥର ହେଇନି ଜମା।
ଏମିତି ହବ ବଡ଼ ବଡ଼।
ଏମିତିଆ ହବ ପୁରା ବଡ ବଡ। ଏଇଆକୁ ମୁଁ ଯୋଉ ଆଣିଥିଲି ଭାଜିକି ଖାଇଥିଲି।
ଆହୁରି ଆହୁରି ହବ, ଆହୁରି ଏଡ଼େ ଏଡ଼େ ହବ।
ହଁ ହଁ, ଏଇଗୁରା କିନ୍ତୁ ଭଲ ଲାଗେ ଖାଇବାକୁ କଷି।
ମୁଁ ଦେଖିଛି ଆମର ସିଆର ଯେମିତି ବାଇଗଣ ସାରୁ ଆଳୁ ନଗେଇଲା ବାଗିଆ ସେମିତି ସିଆର ହବ।
ହଁ
ସିଆର ହେଲେ ଯାଇ
ଏତିକି ଥାଉ ନା?
ହଁ, ସେଇଟା ଗୋଟାଏ
ଏତିକି ଥାଉ, ଗୋଟାଏ ଦିଟା ତ ପଡିବା କଥା। ଆଉ ଗୋଟେ ଭଲ ଜାଗାରେ ପୋତିଦେଲେ ହବ ନା?
ଛାଇ ଦେଖୁଛୁ।
ଛାଇ ଦୋଷରୁ ହଉନି।
କଦଳୀ ଫଦଳୀ ହେଇନି।
ଗୁଆ ହେଇଥିଲା ଆମର। କଦଳୀ ହେଇନି ବେ। ଦେଖିନି, ହେଇଛି କଦଳୀ।
ପିଜୁଳି ଗଛଟା କୋଉଠି?
ହଁ ବେ, କଦଳୀ ହାଣି ଦେଇଛନ୍ତି ଆ ବୁଲୁଆ ଘର।
ହଁ, ମୁଁ ଯୋଉଟା
କଦଳୀ ହେଇଛି କଣ?
ଛୋଟିଆ କାନ୍ଦି ଗୋଟା ପଡିଛି ତା ଭିତରେ। ହେଇଆ ଦେଖୁନା, ଛୋଟିଆ ଛୋଟିଆ କଦଳୀ ହେଇଛି।
ଏ ଛୋଟିଆ ଗୁଆ ବନିଛି।
କାଇଁ
କାଇଁ, ହେଇ
ହୁଁ,
କଦଳୀ କାଇଁ
ଗୁଆ ବନେଇଛି। ସେ କଦଳୀ ଦେଖୁନ, ଚୁଇଁଟା ହେଇଛି ତା ଭିତରେ।
କୋଉଠି?
ହୁଁ, ଏଇ ସିଧାରେ ଅନା ହେଇଛି।
ହଁ, ହେଇ
କୋଉଠି?
ହେଇ ଦେଖେ ଗୁଆ
ଏ
ହଁ ହଁ,
ମଞ୍ଜି।
ଗଛ ମଲା ଭଳିଆ ହେଇଛି।
ହୁଁ,
ଏଇଟା କି କଦଳୀ?
ଚମ୍ପା।
ଚମ୍ପା। ଆମର କାଠିଆ କଦଳୀ ସେଠି ଲାଗିଥିଲା, କଣ ହେଲା?
ଏଇଟା କଣ ଗଛ ନାହିଁ ଆଉ।
ଆରେ ବନ୍ତଳ, ଆ ବୋଉ, ଏଇ ବନ୍ତଳ ପତ୍ର କାଟୁନ।
ଯୋଉ
ସେଇଟା କଥା ନୁହେଁ, ତାକୁ ଧୋଇଦେବୁ।
ଦିଟା ଖଣ୍ଡେ।
ଆଉ ବାବୁ ଘର ବାରିରୁ ନେଇ ଆସିବୁ।
କାକି, ବାତାବି ସେ ଯୋଉ କମଳା ଗଛ କୋଉଠି ଲଗେଇଲ?
ସେ ଗଛ ନାଗିଛି, ମାଳି ତାଙ୍କ ବାଣ୍ଟରେ ପଡ଼ିଲା ନା।
କାକା ସେ କରେନି।
ଗଛ ହେଲେ କଣ
ଆମର କଣ ଫଳନ୍ତି ଗଛ, କାଠ ଜାମୁଡୋଳ, ଏଇ ଜାମୁଡୋଳ, ଆମ୍ବ ଗଛ, ଏସବୁ ଆମ୍ବ।
କାଠ ଜାମୁଡୋଳ ସବୁ।
ଏଇ ଯୋଉ ଅଭିଆ
ଜାମୁକୋଳି, କରଭଙ୍ଗା ସବୁ ଗଛ ତ ତା ଭିତରେ ଭର୍ତ୍ତି ହେଇଛି ନା?
ବଉଳ ବଉଳ
ବଉଳ କୋଳି ଗଛଟା ମରିଗଲା କଣ ଫାଳେ, ଆଉ ଫାଳେ ବଞ୍ଚିଲା।
ବଉଳ କୋଳି ଗଛ ବି।
ଘଡ଼ଘଡ଼ି ପଡ଼ି ମରିଯାଇଛି।
ଘଡ଼ଘଡ଼ି ପଡ଼ିଛି।
ଘଡ଼ଘଡ଼ି ପଇଲା ତାପରେ। ଏଇଟା କଣ କାଠିଆ କଦଳୀ ହେଇଛି, ବସ୍ତା ଘୋରା ହେଇଛି।
ଯେତିକ ନଡ଼ିଆ ଗଛ ହେଇଥିଲା ସବୁ ମାଙ୍କଡ଼ ନେଇପାର।
ଆଁ,
ସେ ନଡ଼ିଆ ଗଛ କାହାର? କକା?
ନଉନୁ
ହୁଁ।
ହୁଁ,
ଧୋଇଦେବୁ, ତାକୁ ଖଣ୍ଡେ ଦେଇଦେବୁ ଆମର ରଖିବୁ।
କେତେ ଗୁଆ ହେଇଛି ଏଇ।
ସେ ଗୁଆ ଆମର।
ସେ ବା ଆମ ଗଛ। ମାତେ ପତର କୁଆଡେ ଯା ଆଣିବୁ। ପତର ପତର
ହଁ, ନଡ଼ିଆ କେତେ ହେଇଛି ନାଇଁ?
କାଇଁ?
ଏଇ ନଡ଼ିଆ କେତେ କେତେ ହେଇନି ଆମର।
ଏଇ କେଡେ କେଡେ ନଡ଼ିଆ ଆମର ହେଇଛି ବାପାଲୋ।
ଏଇ ନଡ଼ିଆ ଗଛ କାହାର? ଏଇ ତିନିଟା ଆମର।
ଆମର।
କୋଉଟା?
ଆମର ସେ ତିନିଟା, ଇଏ ଦିଟା,
ଆମର ଏଇ ଗଛ
ଏଇ ତିନିଟା ଗଛ ଆମର।
ସେଇଟା ଏଇଟା।
ତିନିଟା, ଇଏ ସିଏ ସିଏ।
ହୁଁ, କେଡେ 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 ନଡ଼ିଆ ହେଇଛି ଲୋ ଆମର। ଗୁଆ ନଡ଼ିଆ ଗୁରା ବୋଝି ହେଇଛି।
ଇଏ ଗଛରେ ଏତେ ବି ନଡ଼ିଆ ହେଇଛି।
ଏ ବର୍ଷ କେମିତି ରହିଛି ନଡ଼ିଆ ନାଇଁ? ନହେଲେ ମାଙ୍କଡ଼
ହଁ, ହେଇ ଦେଖୁନା ଏ ଗଛରେ କେତେ।
ଏ ଯୋଉ ଅଧିକା
ମାଇଛି।
ମାଙ୍କଡ଼ ମାମା
ଗଛ ନୁହଁ,
ହଁ
ଗୁଡ଼ଉଛି ସବୁବେଳେ।
ସବୁବେଳେ ତମ କାକା ଉଡ଼ଉଛନ୍ତି ନା, ଯୋଉ କାକୁଡ଼ି ନଗା ହେଲାଣି ଯେ ନଡ଼ିଆ ରହିଲା।
ହଁ, କାକୁଡ଼ି ଖାଇଲା ମାଙ୍କଡ଼, ନଡ଼ିଆ ଗୁରା ରହିଲା। କେତେ ନଡ଼ିଆ ଫଡ଼ିଆ ସବୁ ହେଇଛି।
ଆଉ ଯଦି ଗଛଟା ଝଡ଼ା ହେଇଥାନ୍ତା ନା,
3 ବର୍ଷ ନଡ଼ିଆ ଟୋଟାଲ ଗଛରେ
ହୁଁ, ଭଲ ନଡ଼ିଆ ହେଇଥାନ୍ତା।
ଗଛ ଯଦି ଝଡ଼ା ହେଇଥାନ୍ତା ନା, ନଡ଼ିଆ ବଢ଼ିଆ ହେଇଥାନ୍ତା।
ହଁ,
ଯେତେ ଗଛ ଅଛି ହେଲା, କୋଉ
ଗଛରେ ଥରେ ରହିଲେ ଡଙ୍କା କେତେ ପାଣି
କେତେ
ଗଛ ନଡ଼ିଆ ମିଠା ନୁହଁ, ଏଇ ଗଛ ନଡ଼ିଆ ଖାଇବ
ମାରିବ ନା ନଡ଼ିଆ
ଏଇ ଗଛ ନଡ଼ିଆ ମିଠା, ଇଏ ମିଠା।
ବଢ଼ିଆ ମିଠା ପୁରା ଏ ଗଛ ନଡ଼ିଆ।
ଗୋଟା ଗୋଟା ନଡ଼ିଆ 50 ଟଙ୍କା।
ହଁ ବା, ନଡ଼ିଆ ଗୁଡ଼ା 50 ଟଙ୍କା।
ଇଏ ଗଛ ଦିନେ ଆମର କେତେ କେତେ ନଡ଼ିଆ ହେଇଛି।
ଆବେ ପୁଅ ଦେଖ, କେଡେ କେଡେ ନଡ଼ିଆ ହେଇଛି ଆମର। ବହୁତ ବଡ଼ ବଡ଼ ଏ ବର୍ଷ ନଡ଼ିଆ ହେଇଛି।
ଗଡ଼ିଆ ବନ୍ଧରେ ତ ଯଦି ହେଇନଥିବ, ହଁ, ଲାଷ୍ଟ ପାଳି ଯଦି
ମାଣବସା ବେଳୁ ପରେ ହବ ନା? ହଁ, ଆଉ ସେ କହୁଛି ମାଣବସା ବେଳୁ ହେଇନଥିବ।
ଗଡ଼ିଆ ବନ୍ଧରେ ଭଲ ପୁରା ଭର୍ତ୍ତି ହେଇଛି।
ହେଇଛି ନଡ଼ିଆ ଗଛ।
ଗଡ଼ିଆ ବନ୍ଧରେ ପୁରା ଭର୍ତ୍ତି ହେଇଛି ନଡ଼ିଆ।
ହଁ, ଯାଉ ନଡ଼ିଆ ଏ ବର୍ଷ ହେଇଛି ଆଉ ନା।
ଯାହା ହଉ 3 ବର୍ଷ ବିକ୍ରି
ତଥାପି ସେଦିନ କାକା କୋଉଠି ଗୁଡ଼ା ପଳେଇ ଯାଇଥିଲେ, ଏଡ଼ିକି ଏଡ଼ିକି ନଡ଼ିଆ ସବୁ ଖାଇକି ଫୋପାଡ଼ିଲା ମାଙ୍କଡ଼।
ହୁଁ ହୁଁ, ମାଙ୍କଡ଼ ମାଲୋ, ମାଙ୍କଡ଼ ଦୋଷରୁ।
କୋଉଠି ଗୋଟା ପଳେଇ ଯାଇଥିଲେ କାକା, ସକାଳୁ ପଳେଇ ଯାଇଥିଲେ।
ହଁ, ହୁଁ। ଏଠି ମାଛ ଗୁରା କେମିତି ଖେଳୁଛନ୍ତି, ଚୁଇଁ ଚୁଇଁ ମାଛ।